ପାଖରେ ଅଛନ୍ତି ସାନୁଜ ଲକ୍ଷ୍ମଣ। ମନ ମଧ୍ୟରେ ବିଚାର କଲେ, ଇଏ ତ ଭଗବାନ ପୁରୁଷ, ନିଜ ପତ୍ନୀ କୁଆଡେ ହଜି ଯାଇଛନ୍ତି ଇଏ ଜାଣିପାରୁନାହାନ୍ତି, କାନ୍ଦି କାନ୍ଦି ପଶୁପକ୍ଷୀ ମାନଙ୍କୁ ପଚାରୁଛନ୍ତି। ଦ୍ୱନ୍ଦ୍ୱ ଆସିଲା ଲକ୍ଷ୍ମଣଙ୍କର। କହିଲେ, ଭାଇ, ବିଶ୍ୱାମିତ୍ର କହିଥିଲେ ନାରୀ ବଶ୍ୟ ମାନବାହା, ଗୋଟେ ପୁରୁଷ ନାରୀ ପ୍ରତି ବଶୀଭୂତ ହେଲେ ତମେ ତ ଭଗବାନ ପ୍ରଭୁ, ତୁମେ ମଧ୍ୟ କଣ ଗୋଟେ ନାରୀ ପ୍ରତି ବଶୀଭୂତ କି? ରାମ କହିଲେ, ନାହିଁ ରେ ଭାଇ, ମୁଁ ନାରୀ ପ୍ରତି ବଶୀଭୂତ ନୁହଁ। ଏ ଯୋଉ 12 ବର୍ଷ 10 ମାସ କାଳ ସୀତା ମୋ ସଙ୍ଗତରେ ଥିଲେ, ଏବେ କିଛି କ୍ଷଣ ଅନ୍ତର ହୋଇଯିବା ପରେ ମୁଁ ଦେଖିଲି ମୋ ପାଖରେ ମୋର ପ୍ରାଣବାନ୍ଧବୀ ସୀତା ନାହାନ୍ତି। ଏ ଯୋଉ 12 ବର୍ଷ 10 ମାସ ସୀତା ମୋ ସଙ୍ଗତରେ ଥିଲେ, ତାଙ୍କର ଗୁଣ ଗୁଡାକ ମୁଁ ଆଜି ସ୍ମରଣା କରି ବନସ୍ତରେ କାନ୍ଦି କାନ୍ଦି ବୁଲୁଛି ରେ ଭାଇ ଲକ୍ଷ୍ମଣ। ମହାନାଟକ ଶ୍ଲୋକ ବନପର୍ବରେ ବର୍ଣ୍ଣିତ ରାମ ଲକ୍ଷ୍ମଣଙ୍କର କଥାବାର୍ତ୍ତା। ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ ସୀତାଙ୍କର 7 ଗୋଟି ଗୁଣ, ଗୋଟେ ନାରୀ ପାଖରେ କଣ ଗୁଣ ରହିବା କଥା ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ। କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ ସ୍ନେହେଷୁ ମାତା ଧର୍ମେଷୁ ପତ୍ନୀ ଶୟନେଷୁ ରମ୍ଭା କ୍ଷମୟା ଧରିତ୍ରୀ ରାଗେ ସଖୀ। ହେ ଲକ୍ଷ୍ମଣ ସ୍ୱାମୀ ପ୍ରିୟା, ସ୍ୱାମୀ ପ୍ରିୟା। ରାମ ଲକ୍ଷ୍ମଣକୁ କହୁଛନ୍ତି, ଭାଇରେ, ପ୍ରକୃତରେ 7 ଗୋଟି ଗୁଣ ମୋର ସୀତାଙ୍କ ନିକଟରେ ଥିଲା ଭାଇ, ସେ ଗୁଣ ଗୁଡାକ ମୁଁ ଆଜି ସ୍ମରଣା କରି କରି କାନ୍ଦି କାନ୍ଦି ବନସ୍ତରେ ବୁଲୁଛି ରେ ଭାଇ। କଣ ସେ 7 ଗୋଟି ଗୁଣ? ମା ମାନେ ଭଉଣୀ ମାନେ ଅଛ, ଟିକେ ମନ ଦେଇ ଶୁଣିବ। ପ୍ରକୃତରେ ଗୋଟେ ନାରୀ ପାଖରେ 7ଟା ଗୁଣ ରହିବା କଥା, କିନ୍ତୁ ଶାସ୍ତ୍ର କହିଲା ସୀତାଙ୍କୁ ଛାଡ଼ିଦେଲେ କୌଣସି ନାରୀ ପାଖରେ 7ଟା ଗୁଣ ନାହିଁ। ଅଛି ଯଦି ସୀତାଙ୍କ ପାଖରେ, ଆଉ କାହା ପାଖରେ ନାହିଁ। କଣ ସେ 7 ଗୋଟି ଗୁଣ? ନା କାର୍ଯ୍ୟେଷୁ ମନ୍ତ୍ରୀ, କାର୍ଯ୍ୟ ସମୟରେ ମନ୍ତ୍ରୀ ଭଳି ବୁଦ୍ଧି ଦବ କିଏ ନା ସ୍ତ୍ରୀ। ଘର ରଜା ହେଲା ସ୍ୱାମୀ, ସ୍ତ୍ରୀ ହେଲା ମନ୍ତ୍ରୀ। ଯେଉଁ ସ୍ତ୍ରୀ ପାଖରେ ମନ୍ତ୍ରୀଙ୍କ ଭଳିଆ ବୁଦ୍ଧି ନଥିବ ସେ ପ୍ରକୃତରେ ସ୍ତ୍ରୀପଣକୁ ଯୋଗ୍ୟ ନୁହଁ। ଘରର ସ୍ୱାମୀ ଯଦି ରଜା ହେଲା, ସ୍ତ୍ରୀ କଣ ହବ ଆଜ୍ଞା? ଆପଣ କୁହନ୍ତୁ, ରଜା ହିସାବରେ ଆପଣ କୁହନ୍ତୁ, ଆପଣ ଯଦି ରଜା, ଆପଣଙ୍କ ସ୍ତ୍ରୀ କଣ ହବ?
ରାଣୀ।
ଘରଟାକୁ ବାୟାଣୀ କରିଦେବାର ପୁଅ ରାଣୀ ହେଇଗଲେ। ତୁମେ ଯଦି ରଜା ହବ, ତମ ସ୍ତ୍ରୀ ଯଦି ରାଣୀ ବୋଲି ବିଚାର କରିଦେଲା, ଘରଟାକୁ ପୁରା ବାୟାଣୀ କରି ଘାଣ୍ଟିକି ଥୋଇଦବ।
ବୋଲେ ରଜାରେ ମାଗିନା ଦୁନିଆ ଯାହା ଲୋକ କହିବେ ରାଣୀ।
ନାଇଁ, ରଜା ପୁରୁଷ ହେଲେ ମଧ୍ୟ ସ୍ତ୍ରୀଟା ତାର ମନ୍ତ୍ରୀ ଭଳିଆ କାମ କଲେ ତାକୁ ପ୍ରକୃତ ସ୍ତ୍ରୀ ବୋଲି କହିବା। ରାଣୀ ହେଇକିରି ଆଙ୍ଗୁଠି ହଲେଇଲେ ହବନି ରେ ପୁଅ। କାର୍ଯ୍ୟ ସମୟରେ ମନ୍ତ୍ରୀ ଭଳି ଯୋଉ ପୁରୁଷମାନଙ୍କୁ ଦିଗ୍ବୁଦ୍ଧି ଦିଏ, ସଦ୍ବୁଦ୍ଧି ଦିଏ, ସତ୍ମାର୍ଗରେ ନିଏ, ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। କାର୍ଯ୍ୟ ସମୟରେ ମନ୍ତ୍ରୀ, କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ, ଦାସୀ ପରି ମନୋବୃତ୍ତି ରଖି ସ୍ୱାମୀର ପାଦ ସେବା ଯିଏ କଲା ଆଜ୍ଞା, ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। ହେଲେ ଆଜିକାଲି କେତେ ଜଣ ସ୍ୱାମୀ ସେବା କରୁଛନ୍ତି କାହିଁ କହିଲ? ତୁ ତ ହେଇନଥିବୁ ଆହୁରି, ତୁ ହେଲେ କରିବୁ। ହେଲେ ସ୍ୱାମୀ ସେବା ପ୍ରକୃତରେ କିଏ କିଏ କରୁଛନ୍ତି? ସ୍ତ୍ରୀମାନେ। ସ୍ତ୍ରୀମାନେ କଣ ସ୍ୱାମୀ ସେବା କରୁଛନ୍ତି ଆଜିକାଲି? ପ୍ରଣୟ ବଲ୍ଲଭରେ ଶକୁନ୍ତଳାକୁ ଆଶୀର୍ବାଦ ଦେଲା ବେଳକୁ କଣ୍ୱ ଋଷି କହିଥିଲେ, ଆଶୀର୍ବାଦ ଦେଲା ବେଳକୁ କଣ୍ୱ ଋଷି କହିଥିଲେ, ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। କିନ୍ତୁ ଏ ଯୁଗରେ ସେୟା ନୁହଁ ଆଜ୍ଞା। ମୁଁ ନିଜେ ଗୋଟେ ଗୀତ ଭାଗିଛି, କଣ? ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ପୁଂସ ଧର୍ମ। ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ପୁଂସ ଧର୍ମ। ସ୍ତ୍ରୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରିବୁ ସର୍ବରେ ପୁଅ, ଅର୍ପିତ କରିବୁ ସର୍ବ।
ଆଜିକାଲି ସ୍ତ୍ରୀ କା ସର୍ବେ ସର୍ବା ଆଜ୍ଞା। ସ୍ୱାମୀ ସେବା କରିବାର ସେମାନେ ପାଶୁରି ଦେଲେ, ଆପଣମାନେ ଯାଇକରି ସ୍ତ୍ରୀ ସେବା କଲେ ତାଙ୍କ ଆହୁରି ବଡ଼ ଖୁସି ହେବେ ନାଇଁ କି ନାତିଆ? ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ହଁ।
କିନ୍ତୁ ପ୍ରକୃତ ସ୍ତ୍ରୀର ଧର୍ମ କଣ? ସ୍ୱାମୀର ପାଦ ସେବା କରିବା ହେଲା ଗୋଟେ ନାରୀର ଧର୍ମ। ଯେଉଁ ସ୍ତ୍ରୀ ସ୍ୱାମୀର ପାଦ ସେବା କରି ସ୍ତ୍ରୀର ଦାସତ୍ୱ ସ୍ୱୀକାର କରି ଦାସୀ ଭଳି ନ ଖଟିଲା, ତାକୁ ପ୍ରକୃତ ସ୍ତ୍ରୀ ବୋଲି ଶାସ୍ତ୍ର କହନ୍ତି ନାହିଁ। କାହିଁକି? ଦାସୀ ବୋଲି ବିଚାର କରି ଦାସ ଭଳିଆ ସେବା ଯଦି କରିପାରିବ ସ୍ୱାମୀର, ସେ ହେଉଛି ପ୍ରକୃତ ସ୍ତ୍ରୀ। କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ ସ୍ନେହେଷୁ ମାତା। ଆଜ୍ଞା, ତମ ମା ତମକୁ କେମିତି ସ୍ନେହ କରୁଛି? ତମ ମା ତମକୁ କେମିତି ସ୍ନେହ କରୁଛି? ହେଲେ ମା ଯେମିତି ପୁତ୍ରମାନଙ୍କୁ ସ୍ନେହ କରନ୍ତି, ଯେତେବେଳେ ପୁଅଟି ବାହା ହେଇଯିବ, ସ୍ତ୍ରୀ ଠାରୁ ସେ ସ୍ନେହ ପାଇଲେ ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। ସ୍ନେହେଷୁ ମାତା, ମା ଭଳିଆ ଯିଏ ସ୍ନେହ କରିପାରିବ ସ୍ୱାମୀକୁ, ସେ ହେଉଛି ପ୍ରକୃତ ସ୍ତ୍ରୀ ଆଜ୍ଞା। ସ୍ନେହେଷୁ ମାତା ଧର୍ମେଷୁ ପତ୍ନୀ। ଧର୍ମ କାର୍ଯ୍ୟ ଆଜି ଓಂ ଶକ୍ତିର ବର୍ତ୍ତପନୟନ ହେଉଛି, ଇଏ ଗୋଟେ ଧର୍ମ କାର୍ଯ୍ୟ। ଯଦି ନିଜର ସ୍ତ୍ରୀ ସହଯୋଗ ନ କରିବ, ତାକୁ କଣ ପ୍ରକୃତ ସ୍ତ୍ରୀ ବୋଲି କହିବା? ବନ୍ଧୁବାନ୍ଧବ ଥିବେ, ସବୁ ଆସିଥିବେ, କଳହ ରାତ କରିବା ନାରୀ ହଉଛନ୍ତି, କଳହ କାଢିବାଟା କାଢିବେ, କଳହ କାଢିବା ନାରୀ ସେମାନେ। ବନ୍ଧୁବାନ୍ଧବ ଦେଖିଲେ ଭଲକିରି ଆଉଥରେ କଳହ ଟିକେ ବାହାର କରିବେ। ସେମିତି ସ୍ତ୍ରୀ ଗ୍ରହକ ଯୋଗ୍ୟ ନୁହଁ, ଅଯୋଗ୍ୟ ନାରୀ ସେମାନେ। ଶୟନେଷୁ ରମ୍ଭା, ରମ୍ଭା ବୋଲନ୍ତେ ବେଶ୍ୟା। ଶୟନ ସମୟରେ ବେଶ୍ୟା ପରି ଆଚରଣ କରି ସ୍ୱାମୀକୁ ଯିଏ କାନି ପର୍ଯ୍ୟନ୍ତ ବାନ୍ଧି ରଖିପାରିଲା, ସେ ହେଉଛି ପ୍ରକୃତ ସ୍ତ୍ରୀ। ଶୟନେଷୁ ରମ୍ଭା କ୍ଷମୟା ଧରିତ୍ରୀ। ଧରିତ୍ରୀ ବୋଲନ୍ତେ ପୃଥିବୀ। ଯେତେ ଦୁଃଖ ଯେତେ କଷ୍ଟ ପଡ଼ିଲେ ମଧ୍ୟ ଏ ପୃଥିବୀ ଆମକୁ ଧରିଛି ନା ଛାଡ଼ି ଦେଇଛି? ଯେତେ ଦୁଃଖ ଯେତେ କଷ୍ଟ ପଡ଼ିଲେ ମଧ୍ୟ ଇଏ ଯେମିତି ଆମକୁ ସମ୍ଭାଳିକିରି ଧରିଛି, ସ୍ତ୍ରୀକୁ ଯେତେ ଦୁଃଖ ଯେତେ କଷ୍ଟ ଯେତେ ଦଣ୍ଡ ଆସିଲେ ମଧ୍ୟ ନଈକିରି ସମ୍ଭାଳିକିରି ରହିପାରିଲେ ଆଜ୍ଞା, ତାକୁ ପ୍ରକୃତ ସ୍ତ୍ରୀ ବୋଲି କହନ୍ତି। ଆପଣ ଭଲକିରି ବିଚାର କରନ୍ତୁ, ଯିଏ ସ୍ୱାମୀକି ଛାଡ଼ି ଦେଇଥିବ, ଯଦି ଝଗଡ଼ା ହେଇଗଲା ସ୍ୱାମୀକି ଛାଡ଼ିଦେଲା, ସିଏ ମଲା ପର୍ଯ୍ୟନ୍ତ କେବେ ଶାନ୍ତିରେ ରହିପାରିବ? ଯେତୁରା ପୁରୁଷ ପରିବର୍ତ୍ତନ କଲେ ମଧ୍ୟ ଶାନ୍ତି ତା ଜୀବନରେ ନାହିଁ। ପ୍ରଥମ ସ୍ୱାମୀକି ଯଦି ଛାଡ଼ିଦେଲା, ତା ଜୀବନରେ ଶାନ୍ତି ବୋଲିଆ ଜିନିଷ ସେ କେବେ ପାଇବନି। ଏ ସପ୍ତଗୋଟି ଗୁଣ ସୀତାଙ୍କ ପାଖରେ ଥିବା ଯୋଗୁଁ ଜଗତର ରତ୍ନ ହେଇଗଲେ ସୀତା। ଯେତେ ନାରୀ ଅଛନ୍ତି କାହା ପାଖରେ ସାତଟା ଗୁଣ ନାହିଁ, କେବଳ ରହିଲା ସୀତାଙ୍କ ପାଖରେ। ତେଣୁକରି ସୀତା ମହାକାଳୀ ହେଲେ ନାରାୟଣ। ଭଗବାନ କାହାକୁ ମାରିଲେ? ନିଜ ଭକ୍ତକୁ ବିନାଶ କରିଲେ, ଭକ୍ତ ମସ୍ତକ ଗଳାରେ ଧରିଲେ। ଭକ୍ତ ଅଟେ କୌସ୍ତୁଭ ଯେ ରାଜନ, ତା ମସ୍ତକ ଗଳେ ହରି ଧାରଣ। ଭଗବାନ ବିଷ୍ଣୁ ନିଜ ଭକ୍ତକୁ ମାରିଛନ୍ତି। ଭକ୍ତ କିଏ ନା କୌସ୍ତୁଭ ରାଜା। ସତ୍ୟ ଯୁଗରେ କୌସ୍ତୁଭ ବୋଲି ଗୋଟେ ରାଜାଙ୍କୁ ବିନାଶ କରି ଭଗବାନ ବିଷ୍ଣୁ ନିଜ ଭକ୍ତର ମସ୍ତକକୁ ଗଳାରେ ଧରିଛନ୍ତି। ଭଗବାନ ଧରିଛନ୍ତି ଭକ୍ତର ମସ୍ତକ ମାଳ ବୋଲେ ଗୋଟେ ମାଳ, ଗୋଟେ ମସ୍ତକ। ଦୁର୍ଗା ଧରିଲେ ମାଳା, ଶିବ ଧରିଲେ ମାଳା, ବିଷ୍ଣୁ ଧରିଲେ ମାଳ। ଆରେ ଭକ୍ତର ମସ୍ତକ ମାଳ ହରି ଗଳାରେ ଧରିଲେ, ତାର ନାମକରଣ ହରି ତହୁଁ ଦେଲେ। ତା ନାମ କଣ ଦେଲେ ଆଜ୍ଞା? କୌସ୍ତୁଭ ମଣି ତା ନାମ ହେ ସୁଜନେ, କୌସ୍ତୁଭ ମଣି ତା ନାମ। ଏ